ବାଲି ପିଜୁ ମାନା ଇଲକା ଉଲଖୁମ ବାରେ ୱାସ୍ତେ।
ଆସିଞ୍ଚେ।
ବାଟେ କୁଲେ କୁଲା କେ ବାରେ ନର ପାସ୍ତେ।
ପଡ଼ିକି ପୁରା ଦାଣ୍ଡ ଗୁଡ଼ାକ ପେଚ ପେଚିଆ ହେଇଯାଇଛି। ତ ନେ ମାଡ ଭାଇ ନେ ହାଜର ଦେ।
ಎಲ್ಲ ತಾಯಿ ತಕ್ಕೆ ನಗು ಮನ್ನ ಕುತುರ ದಿಸಾನೆ ಪಿಸಾನೆ ಕಾಕ್ರೋಚನೆ।
ଏ ନା ଉଠଲା ଗଧ ମେଣ୍ଢା।
ମେଣ୍ଢା।
ଏ ନା ତାକେ, ଏ ନା ତାକେ।
ଦାଦା, ଦାଦା।
ଉଠଲା।
ସୁଲେ ତାଲେ।
ବର୍ତ୍ତମାନ ଘଡ଼ଘଡ଼ି ଆରମ୍ଭ ହେଇଯାଇଛି ଆଉ ଏବେ ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖିବା ଆଜି ବର୍ଷା ତୋଫାନ କେମିତି କ'ଣ ହେଉଛି। ସୋ ଗାଇଜ୍, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। So let's go. ଖାଲି କୁଆ ପଥର ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ତଳ ମେଟିଂ। ଆଉ ଦେଖିପାରୁଥିବେ କୁଆ ପଥର ଗୁଡ଼ାକ କେମିତି ପଡ଼ୁଛି। ମାନେ ବର୍ଷା ବହୁତ ଜୋରରେ ହେଇଗଲା। ତ ପୁରା ପବନ, ବର୍ଷା, ଝଡ଼ ତୋଫାନ ହେଇଛି, ପୁରା ଝଡ଼। ଆଉ ପଡ଼ିକି ପୁରା ଦାଣ୍ଡ ଗୁଡ଼ାକ ପେଚ ପେଚିଆ ହେଇଯାଇଛି ଆଉ ଗଛପତ୍ର ଗୁଡ଼ାକ କେଉଁଠୁ କେଉଁଠୁ ଆସିକି ପଡ଼ିଯାଇଛି ସାହିରେ। ସଫା କରିବାରେ ଲାଗିଛନ୍ତି ସାହିର ଲୋକ। ଆଉ ସୋ ଗାଇଜ୍, ସାହିର ସବୁଆଡ଼େ ଚାରିଆଡ଼କୁ ଖାଲି ପାଣି। ଏବେ ଟିକେ କମିଗଲାଣି ପାଣି। ତ ଇଆଡ଼କୁ ବି ପାଣି, ବର୍ଷାରେ ପୁରା ହାଲତ ଖରାପ ହେଇଯାଇଛି। ତ ଦେଖିପାରୁଥିବେ ଗଛପତ୍ର କୁଆଡ଼ୁ କୁଆଡ଼ୁ ସବୁ ଆସିକି ଗାଁରେ ପଡ଼ିଛି। ଆଉ ସୋ ଗାଇଜ୍, ଏଇ ଜାଗାର ପଣସ ଗଛକୁ ଦେଖିପାରୁଥିବେ। ତାର ମାନେ ଆଜିର ପବନ ସହିତ ନୁହଁ, ପରଦିନ ଆଡ଼କୁ ଗୋଟେ ବହୁତ ହିଁ ବଡ଼ ତୋଫାନ ଆସିଥିଲା। ତ ସେତେବେଳେ ସବୁ ଏଇଟା ଗୁଡ଼ାକ ଭାଙ୍ଗି ଯାଇଥିଲା। ଆଉ ତ ଦେଖିପାରୁଥିବେ କାଲି କାଲି ଲାଗୁଛି ପଣସ ଗଛ ଗୁଡ଼ାକ। ତ ସାଙ୍ଗମାନେ, ଏଇ ପଣସ ଗଛର ହାଲତ ଦେଖିପାରୁଥିବେ, ପୁରା ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ତ ଆଉ ଏଇଠି ତାର ଡାଳ ଗୁଡ଼ାକ। ତ ସାଙ୍ଗମାନେ, ଏଇଟା ବି ଗୋଟେ ଗଛଟା। ତ ଦେଖିପାରୁଥିବେ ଦି ପାଳ କରିକି ଭାଙ୍ଗି ଦେଇଛି କେତେ ବଡ଼ ଗଛକୁ। ତ ମାନେ ବହୁତ ହିଁ ଖତରନାକ ପବନ ହେଲା, ସହିତ ଖତରନାକ ଝଡ଼ ମଧ୍ୟ କହିଲେ ଚଳେ। ତ ଏମିତିକା ଖତରନାକ ଝଡ଼କୁ ମୁଁ କେବେ ଦେଖିନଥିଲି। ମାନେ ଏତେ ଜୋରରେ ପବନ ଆଉ ବର୍ଷା, ତା ସହିତ କୁଆପଥର ହେଲା, ମାନେ ମୁଁ ଲାଇଫ୍ରେ କେବେ ଦେଖିନଥିଲି। ମାନେ ଆମ ଆଡ଼େ ବହୁତ ଜୋରରେ ବର୍ଷା ହେଲା, ତୁମ ଆଡ଼େ କେମିତି ହେଇଛି କ'ଣ ତ କମେଣ୍ଟ କରନ୍ତୁ। ଏଇଟା ଗୋଟେ ଏମିତିକା ଜାଗା ଯେଉଁଠିକି ଗାଁର ସମସ୍ତ ଛୋଟ ବଡ଼ ଲୋକମାନେ ବସିକି କଥାବାର୍ତ୍ତା କରନ୍ତି, ମଜାମସ୍ତି କରିଥାନ୍ତି। ଆଉ ଖରା ସିଜନ୍ ବେଳେ ଏଇଠି ହିଁ ସମସ୍ତେ ବସିକି ଆଉ ଖଟ ଆଣିକି ପଟି ପକେଇକି ଆରାମରେ ଶୋଇଥାନ୍ତି, ପବନ ଆରାମରେ ଖାଇଥାନ୍ତି। ତ ଏମିତିକା ଜାଗାଟା ମାନେ ଗଛ ଡାଳ ଗୁଡ଼ାକ ଭାଙ୍ଗିଗଲା। ତ ଦେଖିପାରୁଥିବେ ଇଆଡ଼କୁ ଅଛି ଆଉ ସିଆଡ଼େ ଅଧା ଡାଳ ଗୁଡ଼ାକ ଅଛି। ମାନେ ଏଇ ଗଛର ଅବସ୍ଥା ଆଉ ନାଇଁନି। ଆଉ ତ ଏମିତି କିଛି ହେଇଛି ଏଇ ତୋଫାନ ଯୋଗୁଁ। ତ ଆଉ ଆଗକୁ ଗଛ ଲଗେଇଲେ ହିଁ କାମ ଦେବ, ବାକି ତ ଆଉ ନାହିଁ ତ ଆଉ 2-3 ଡିଗ୍ରୀ ଖରା ବଢ଼ିଯିବ ଆଉ ଆମ ଏରିଆରେ।
ଗାଲି ପିଜୁ ମାନା ଇଲକା ଉଲଖୁମ ବାରେ ୱାସ୍ତେ।
ଆସିଞ୍ଚେ।
ବାଟେ କୁଲେ କୁଲା କେ ବାରେ ନର ପାସ୍ତେ।
ହଁ।
ବାଟେ ଏନେ ହିଁ ମା ଆଦିବାସୀ ଲୋକ ତ ଏନେ ବହୁତ ସାଥି ନମ।
ନକେ ଇଲେ ତ ପିୟୁ ଆଉ ତେ କ୍ୟା?
ଇଲେ ତେ ପିୟୁ ଆବାତେ। ଆଦିୟା ଗାଲି ପିୟୁ ಅಂಡ್ವೆ ಹಾದಿನ ರೊಂಡೆ ಪಾಲಿ।
ଏଚର ଦିନ ଆତେ ଇଲେ କରି ହିନେ।
ଇଲାହି ସାରା ହାତି ଶୁକ୍ରବାର ଦିନଟେ ରେହି।
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଆମ ଗାଁର କମ୍ୟୁନିଟି ରୁମ୍ ଆଡ଼କୁ। ତ ରୁମ୍ର ଯେତିକି ଟିଣ ଗୁଡ଼ାକ ଥିଲା ସବୁ ଉଡ଼େଇ ନେଇଯାଇଛି। ତ ଏଇଟା ହେଉଛି ଆମର କମ୍ୟୁନିଟି ରୁମ୍, ସୁନ୍ଦର ଭାବରେ ସଜା ହେଇଛି, କିନ୍ତୁ ତାର ଅବସ୍ଥା ଭିତରକୁ ଯଦି ଯାଇକି ଦେଖିବା ତ ସବୁ ଉଡ଼େଇ ନେଇଯାଇଛି। ତ ଦେଖିପାରୁଥିବେ ହାଲତ ପୁରା ଖରାପ କରିଦେଇଛି। ଆଉ ଏଇଟାକୁ ଅଙ୍ଗନବାଡ଼ି କେନ୍ଦ୍ର ହିସାବରେ ୟୁଜ୍ କରୁଛନ୍ତି, ଯେହେତୁ ଆମ ଗାଁରେ ମାନେ କମ୍ୟୁନିଟି ରୁମ୍, ସରି, ଅଙ୍ଗନବାଡ଼ି କେନ୍ଦ୍ରଟା ନାହିଁ। ତ ଭିତରେ ଯାଇ ଦେଖିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠିର ଅବସ୍ଥା କ'ଣ ହେଇଛି, ମାନେ ପାଣି ପୁଣା ହେଇକି ପୁରା ଏଠି କ'ଣ ହେଇଛି ଆର ହାଲତ, ଘର ସବୁ ଉଡ଼େଇ ନେଇଛି। ଆଉ ମାନେ ଏତେ ଜୋରରେ ପବନ ଆଉ ବର୍ଷା ହେଲା, ମାନେ ଘରକୁ ବି ଛାଡ଼ିଲାନି। ଆଉ ତ ଏଇଠି ଆଉ ଆମର ଯେତିକି ଚେୟାର ଗୁଡ଼ାକ ସବୁ ଏଇଠି ରଖାହେଇଛି ସାଇଡ଼୍ରେ। ଆଉ ଦେଖିପାରୁଥିବେ ଗାଁର ରାସ୍ତାଟା କେମିତି ହେଇଗଲା, ଆଗରେ କେମିତି ଥିଲା ଆଉ ବର୍ତ୍ତମାନ କେମିତି, ପୁରା ପାଣି ଆସିକି ପୁରା ଖାଇଦେଇ ପଳେଇଲା। ଆଉ ଖାଲ ଢିପ ଖାଲ ଢିପ ହେଇଗଲା, ପୁରା ଅବସ୍ଥା ଖରାପ। ତ ଏ ବର୍ଷ ଆମ ଗାଁରେ ଆମ୍ବ ବି ଆସିନି। ତ ଯେତିକି ଛୋଟ ମୋଟ ଅଳ୍ପ ନିକି ଆମ୍ବ ଆସିଥିଲା, ତ ସେଇ ଆମ୍ବ ଗୁଡ଼ାକ ମଧ୍ୟ ଝଡ଼ିଦେଲା, ମାନେ ପବନ ଏତେ ଜୋରରେ ହେଲା କି ସବୁ ଆମ୍ବ ଗୁଡ଼ାକ ପଡ଼ିଯାଇଛି। ତ ଦେଖିପାରୁଥିବେ, ଆଉ ଏପଟକୁ ବି କେମିତି ଅଛି, ଆମ୍ବ ଗୁଡ଼ାକ ସବୁ ପଡ଼ିଯାଇଛି। ନା ଆମ ଏରିଆରେ ଗୋଟେ ବର୍ଷ ହୁଏ ଆଉ ଗୋଟେ ବର୍ଷ ହୁଏନି, ଏମିତି ଗ୍ୟାପ୍ ଗ୍ୟାପ୍ରେ ହୋଇଥାଏ। ତ କେତେଟା ଗଛ ଗୁଡ଼ାକରେ ଆସିଥିଲା ଆମ୍ବ, କିନ୍ତୁ ଦେଖିପାରୁଥିବେ ପୁରା କ'ଣ କରିଦେଇଛି ଏଇ ବର୍ଷାଟା ଆମର। ଆପଣମାନେ ସମସ୍ତେ ଯେତିକି ବି ମୋ ବୁଝୁଛନ୍ତି ରେଗୁଲାର, ତ ସେମାନେ ନିଶ୍ଚୟ ଜାଣିଥିବେ ଆମ ଗାଁରେ ଗୋଟେ ୱାଟରଫଲ୍ଟା ଅଛି, ଯେଉଁଠିକି ଆମେ ଖରା ସିଜନରେ ସବୁବେଳେ ଯାଇକି ଗାଧେଇ ଗାଧେଇ ରହିଥାଉ। ଆଉ ଅଲଗା ଟାଇମ୍ରେ ବି ସେଇ ଭ୍ଲଗ୍ ମୁଁ ତୁମକୁ ଦେଖେଇଥାଏ। ତ ଏବେ ଜୋରରେ ହେଇଛି, ଆଉ ୱାଟରଫଲ୍ର ଅବସ୍ଥା କ'ଣ, ସୋ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲି ମୁଁ ବର୍ତ୍ତମାନ ଦେଖିବା କେମିତି ଅଛି, ମାନେ କ'ଣ ହେଇଛି ୱାଟରଫଲ୍ର ଅବସ୍ଥା ଆଉ ପାଣି କ'ଣ କେମିତି ଆସୁଛି ସବୁ ଦେଖେଇବି। ସୋ ଚାଲ ଯିବା। ଆଉ ପାଣିର ଦେଖିପାରୁଥିବେ କେତେ ଜୋରରେ ସାଉଣ୍ଡ ହେଉଛି, ତ ପାଖକୁ ଯାଇକି ଦେଖିବା। ଆଉ ମୁଁ ଏବେ ପୁରା ପାଣି ଆସିଲିଣି, ସୋ ଚାଲ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ପାଣି ପୁରା ଗୋଳିଆ ହେଇକି ଆସୁଛି, କିନ୍ତୁ ମୁଁ ଟିକେ ପାଖକୁ ଯାଇକି ଦେଖାଇଲେ ହିଁ ତୁମକୁ ଟିକେ ମଜା ଲାଗିବ। ଆଉ ସାଙ୍ଗମାନେ, ଏଇଠୁ ଆମେ ଖସିଥାଉ, ଏଇଠୁ ଯାଇକି ଆମେ ସେଇ ଜାଗାରେ ରହିଥାଉ। ତ ପୁରା ଦେଖିପାରୁଥିବେ ଜାଗା କେମିତି ହେଇଛି। ଆଉ ମାନେ ଏଇଟା ହେଉଛି ଉପର ଆଡ଼ର ନେଚରଟା। ତ ପାଣି ଗୁଡ଼ାକ ଦେଖିପାରୁଥିବେ କେମିତି ଆସିଛି ପୁରା ଫୁଲ୍। ଏଇଠି ଯଦି ଗୋଟେ ଜୀବଟା ଥାଏ ତ ସେ ଆଉ ବଞ୍ଚି ପାରିବନି, ସେଇଭଳିଆ ପାଣି ଗୁଡ଼ାକ ଆସୁଛି। ତ ଇଆଡ଼କୁ ବି ଦେଖିପାରୁଥିବେ। ମାନେ ବହୁତ କିଛି ଦେଖେଇଲି ଆଉ ବହୁତ କିଛି ଲୁଚିକି ରହିଗଲା। ମାନେ ଏତେ ଜୋରରେ ପବନ ହେଲା ଆଉ ବର୍ଷା ହେଲା କି ଯେ ଏଠିର ଘର ଗୁଡ଼ାକ ବି କେତେକ ଉପୁଡ଼ିଗଲା। ଆଉ ଯେତିକି ହେବା କଥା ସେତିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଧାନ ଗୁଡ଼ାକ ଥିଲା ସେଇଟା ସବୁ ତଳେ ପଡ଼ିଗଲା। ଆଉ ଗୋଟେ ମାସ ବା 2-3 ସପ୍ତାହ ପରେ ସେଇଟା କାଟିବାକୁ ହେଇଯାଇଥାନ୍ତା, କିନ୍ତୁ ସେଇଟା ସବୁ ଖରାପ ହେଇଗଲା। ଆଉ ଯେତିକି ତା ସହିତ ଯେତିକି ଜଙ୍ଗଲରେ ଯାଇଥିବେ ଲୋକମାନେ, ମାନେ ଆମ ଟ୍ରାଇବାଲ୍ ଲୋକମାନେ ତ ସବୁ କାମ ଦାମ କରିବା ପାଇଁ ବୋଲି ଦିନ ମାନେ ସକାଳ ଟାଇମ୍ରେ ପଳେଇଥାନ୍ତି ଆଉ ସନ୍ଧ୍ୟାବେଳକୁ ହିଁ ଘରକୁ ଆସିଥାନ୍ତି। ତ ଜଙ୍ଗଲରେ ଯାଇଥିଲେ, ଗଛ ଗୁଡ଼ାକ ସବୁ ପଡ଼ିଲାରୁ ସେମାନେ ଘରକୁ ଆସିଥିଲେ, କେତେ ଲୋକ ମାନେ ଇଞ୍ଜର୍ଡ଼ ବି ହେଇଯାଇଛନ୍ତି। ତା ସହିତ ଗାଁର ଆଜବେଷ୍ଟ ଘର ଗୁଡ଼ାକ, ଛାତ ଘର ଗୁଡ଼ାକ ତ ନାହିଁ ଆମ ଗାଁରେ। ଦେଖିଥିବେ ପ୍ରାୟ ବ୍ଲଗ୍ରେ ମୁଁ ଦେଖାଏ, କିନ୍ତୁ ଛାତ ଘର ଗୁଡ଼ାକ ପ୍ରାୟ ନାହିଁ, ଦୁଇ ତିନିଟା ମାତ୍ର ଅଛି। କେତେକ ଆଜବେଷ୍ଟ ଉଡ଼ି ମଧ୍ୟ ଯାଉଥିଲା। ଆଉ ସବୁ ଜିନିଷ ତ ଦେଖେଇ ହେଲାନି, କିନ୍ତୁ ଯେତିକି ମୋ ଦ୍ୱାରା ହେବା କଥା ସେତିକି ମୁଁ ଦେଖେଇଲି। ଆଉ ଆମ୍ବ ଗୁଡ଼ାକ ସବୁ ଖରାପ କରିଦେଲା। ମାନେ ଏମିତିକା ହେଲା ମୋ ଲାଇଫ୍ରେ, ଆଉ ଏମିତିକା ବର୍ଷା ଝଡ଼ ମୁଁ କେବେ ଦେଖିନଥିଲି। ଆଉ ମାନେ କୁଆପଥର କୁହନ୍ତି, ସୋ ସେଇଟା ତ ପୁରା ପୋଡ଼ା ପୋଡ଼ା ହେଇକି ମାନେ ଘରର ପଛ ଆଡ଼କୁ ପଡ଼ିକି ରହିଥିଲା, ସାହିର ଆଗ ଦାଣ୍ଡ ଆଡ଼କୁ ବି ପଡ଼ିକି ରହିଥିଲା। ସୋ ଗାଇଜ୍, ଆଜି ମାନେ ସୋ ଗାଇଜ୍, ଆଉ କିଛି କହିବିନି। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ଟିକେ ସେୟାର କର। ଆଉ ତୁମ ଆଡ଼େ ଏମିତି ଝଡ଼ ତୋଫାନ ହେଉଛି ନା ନାହିଁ ତ କମେଣ୍ଟ କରନ୍ତୁ। ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ହିଁ ଶେଷ କରିବା। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। So bye.